ତିର୍ତ୍ତୋଲ ଥାନା ରାହାମା ଅଞ୍ଚଳରେ ଘଟିଯାଇଛି ଅଭାବନୀୟ ଘଟଣା। ଲୁଟିନେଲେ ମହିଳାଙ୍କ ବେକରୁ ଚେନ୍। ମାରଣାସ୍ତ୍ର ଦେଖାଇ ଲୁଟ୍ କରିବା ସମୟରେ ସିସିଟିଭି କ୍ୟାମେରାରେ କଏଦ ହେଲା ସମ୍ପୂର୍ଣ୍ଣ ଦୃଶ୍ୟ। ଜଣେ ମହିଳା ରାହାମା ବଡ଼ ବଜାରରେ ଥିବା ରୁନୁ ଜୁଏଲାରୀରୁ ଜିନିଷ କିଣି ବାହାରୁଥିଲେ ଏବଂ ଜଣେ ସମ୍ପର୍କୀୟକୁ ଅଳଙ୍କାର ରଖିବାକୁ ଦେବା ସମୟରେ ସମ୍ମୁଖରେ ଛକି ରହିଥିଲା ଲୁଟେରା। ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ପରେ ମାରଣାସ୍ତ୍ର ଦେଖାଇ ମହିଳାଙ୍କ ବେକରୁ ଚେନ୍ ଛିଡ଼ାଇ ଅନ୍ୟ ଜଣେ ସହଯୋଗୀଙ୍କ ସହ ବାଇକ୍ରେ ଫେରାର ହୋଇଗଲା। ତେବେ ଅଳଙ୍କାର ଦୋକାନୀଙ୍କ ସହ ସ୍ଥାନୀୟ କିଛି ଲୋକ ଲୁଟେରାକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ, ଯାହାର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଗୋଟିଏ ମାସରେ 6ରୁ ଉର୍ଦ୍ଧ୍ୱ ଲୁଟ୍ ଘଟଣା ଘଟିଲା ପରେ ବି ତିର୍ତ୍ତୋଲ ପୋଲିସ ଲୁଟେରାଙ୍କ ଟେର୍ ପାଉନି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଥାଶୀଘ୍ର ଆତଙ୍କ ଖେଳାଇ ଲୁଟ୍ କରିଥିବା ଏହି ଲୁଟେରାକୁ ଧରିବାକୁ ସାଧାରଣ ଲୋକ ଦାବି ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।